ଆଜି ରାମନାଗୁଡ଼ା ବ୍ଲକ ପ୍ରାଣୀ ଚିକିତ୍ସାଳୟ ପରିସରରେ ରାୟଗଡ଼ା ଜିଲ୍ଲାସ୍ତରୀୟ ୭୧ତମ ଗୋ ସମ୍ବର୍ଦ୍ଧନା ସପ୍ତାହର ଉଦ୍ଯାପନୀ ସମାରୋହ ପ୍ରାଣୀ ଜିଲ୍ଲା ସମ୍ପଦ ବିକାଶ ବିଭାଗ ତରଫରୁ ଆୟୋଜିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହାଡ଼ିବନ୍ଧୁ ଭୋଉଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ, ଆଦିବାସୀ ହରିଜନ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଗୋପାଳକମାନଙ୍କୁ ବିଭାଗ ତରଫରୁ ଯୋଗାଇ ଦିଆଯାଉଥିବା ସରକାରୀ ଯୋଜନାଗୁଡ଼ିକର ସୁବିଧା ନେଇ ନିଜ ଆୟକୁ 2ରୁ 3 ଗୁଣକୁ ବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ। ସଭାପତି ଅଭିଭାଷଣରେ ଡକ୍ଟର ହାଡ଼ିବନ୍ଧୁ ଭୋଇ ଗୋ ସମ୍ବର୍ଦ୍ଧନାର ଉଦ୍ଦେଶ୍ୟ ବଖାଣିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରବର୍ତ୍ତିତ ଜାତୀୟ କୃତ୍ରିମ ପ୍ରଜନନ ଯୋଜନା, ଲିଙ୍ଗ ନିରୂପିତ ଶୁକ୍ରାଣୁର ବ୍ୟବହାର, ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ପ୍ରାଣୀ ବୀମା ଯୋଜନା, ଗୋଖାଦ୍ୟ ଖର୍ଚ୍ଚ କମାଇବା ଏବଂ ଘାସ ଚାଷ ପାଇଁ ସରକାରଙ୍କ ପ୍ରୋତ୍ସାହନ, ରାଜ୍ୟ ଯୋଜନା, ଭ୍ରାମ୍ୟମାଣ ଚିକିତ୍ସା ସେବା, କୃଷି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କିଷାନ କ୍ରେଡ଼ିଟ୍ କାର୍ଡ଼, କୃଷକ ପୋର୍ଟାଲ ଏବଂ ସଫଳ ପୋର୍ଟାଲ ଉପରେ ଅବତାରଣା କରିଥିଲେ। ଏହିସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ ଲକ୍ଷ ଚାଷୀମାନଙ୍କର ଆୟ 2 ଗୁଣରୁ 3 ଗୁଣକୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। ମାନ୍ୟବର ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ନିଜ ବିଧାନସଭା ମଣ୍ଡଳୀରେ ସମସ୍ତ ଗୋପାଳକମାନଙ୍କୁ ଗୋପାଳନର ଲାଭ, ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଏବଂ ଗୋଚର ଜମିର ସଦୁପଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଜିଲ୍ଲାର ଚାଷୀମାନଙ୍କୁ ଉଦ୍ବୋଧନ ଦେଇ ପ୍ରାଣୀ ସମ୍ପଦ ବିକାଶ ବିଭାଗର କାର୍ଯ୍ୟକ୍ରମଗୁଡ଼ିକୁ ପ୍ରଶଂସା କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧା ଦେବୀ ସିଂ ଗୋପାଳକମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା, ଚାଷୀଙ୍କ ଦ୍ୱିଗୁଣିତ ଆୟ କରିବା ସକାଶେ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଭୂମିକା ଉପରେ ଆଲୋକପାତ କରିଥିଲେ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଅବଗତ କରାଇବା ନିମନ୍ତେ ପରାମର୍ଶ ଦେଇଥିଲେ। ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବିଶଙ୍କର ଗମାଙ୍ଗ ଗୋପାଳକଙ୍କୁ ନିଜ ଗ୍ରାମର ଚାରଣଭୂମିର ପୁନରୁଦ୍ଧାର, ଛଅଟିରୁ ଅଧିକ ଗୋରୁଗାଈ ରଖିଥିବା ଜବ୍ କାର୍ଡ଼ଧାରୀ ଚାଷୀମାନଙ୍କୁ ମନରେଗା ଯୋଜନାରେ ଗୁହାଳ ଘର ପାଇଁ ଆବେଦନ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲାର ଛଅ ଜଣ ଅଗ୍ରଣୀ ଗୋପାଳକ ଚାଷୀ ରାମନାଗୁଡ଼ାର ଶ୍ରୀଯୁକ୍ତ ଗୋପୀନାଥ ପଣ୍ଡା, ପଦ୍ମପୁରର ଶ୍ରୀଯୁକ୍ତ ଗୋବିନ୍ଦ ସାହୁ, ଗୁଡ଼ାରୀର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦେव, ଗୁଣୁପୁର ଶ୍ରୀଯୁକ୍ତ ଦାସାରୀ ବୈରାଗୀ, କୋଲନରାର ଶ୍ରୀମତୀ ଏମ୍ ରାଜ୍ୟଲକ୍ଷ୍ମୀ, କଲ୍ୟାଣସିଂହପୁରର ମକରଧ୍ୱଜ ନିମଲପୁରୀଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଉପଲକ୍ଷେ ଦୁଇଟି ଗୋମାତାଙ୍କ ପୂଜା ସହ ବିଭାଗୀୟ କାର୍ଯ୍ୟକ୍ରମଗୁଡ଼ିକର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।